କଲେଜ ଛାତ୍ରଙ୍କ ରିଲ୍ସ ନିଶା। ରିଲ୍ସ ପାଇଁ ଭୁଲିଗଲେ ହିତାହତ ଜ୍ଞାନ। ରିଲ୍ସ ପାଇଁ କିଛି ବି କରୁଛନ୍ତି ଯୁବପିଢ଼ି। ଆଉ କିଛି ଏବେ ମହାପୁରୁଷଙ୍କୁ ଅସମ୍ମାନ କରି ଚର୍ଚ୍ଚା ସାଉଁଟୁଛନ୍ତି। ରିଲ୍ସ କରିବା ବାହାନାରେ ଯୁବପିଢ଼ି ହିତାହତ ଜ୍ଞାନ ଭୁଲି ଯାଉଛନ୍ତି। ଜଣେ କଲେଜ ଛାତ୍ର ନେତାଜୀ ସୁଭାଷ ବୋଷ ପ୍ରତିମୂର୍ତ୍ତିରୁ ଚଷମା ଭାଙ୍ଗି ରିଲ୍ସ କରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ଉପରେ କାନ୍ଧରେ ହାତ ପକାଇ ତାଙ୍କ ଚଷମା ଟାଣି ରିଲ୍ସ କରିଛନ୍ତି ଜଣେ କଲେଜ ଛାତ୍ର, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଏହି ଘଟଣାଟି ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟର ବୋଲି ଜଣାପଡ଼ିଥିବା ବେଳେ ଛାତ୍ର ଜଣକ ଯୁକ୍ତ ଦୁଇର ହୋଇଥିବା ଜଣାପଡ଼ିଛି।
ଗୋଟିଏ ବହୁତ ଗୁରୁତର ଅପରାଧ। ଯେଉଁ ପିଲା ଏକଥା କରିଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କଲେଜ ତରଫରୁ। ଏବଂ ଏଇଟା ଯେତେବେଳେ ମୋ କାନକୁ ଆସିଛି, ଇମିଡ଼ିଏଟଲି ମୁଁ ଏଟାକୁ ଡିସିପ୍ଲିନ୍ କମିଟିକୁ ରେଫର କରିଛି। ଡିସିପ୍ଲିନ୍ କମିଟିର ମେମ୍ବର୍ସ ମାନଙ୍କର ମିଟିଂ ବସିଥିଲା। ସେମାନେ ୟା ପାଇଁ ଯାହା ଲେଖିକି ଦେବେ, ସେଇ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦିଲକା ରାଜା ସନ୍ଦୀପ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସମ୍ପୃକ୍ତ ଯୁବକ ଜଣକ ଏକ ରିଲ୍ କରି ଛାଡ଼ିଥିଲେ। ଅନୁଗୁଳ କଲେଜ ପରିସରରେ ଅନେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଥିବାବେଳେ ଛାତ୍ର ଜଣକ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିକୁ ଧରି ତାଙ୍କ ଚଷମା ଟାଣି ଟାଣି ନାଚିଥିଲେ। କିଛି ସମୟ ପରେ ପ୍ରତିମୂର୍ତ୍ତିରେ ଲାଗିଥିବା ଚଷମାକୁ ବଳପୂର୍ବକ ଟାଣି ଭାଙ୍ଗିଦେବା ସହ ସେହି ଚଷମାକୁ ପିନ୍ଧି ମଇନା ମୋର ମଇନା ଗୀତରେ ନାଚି ନାଚି ରିଲ୍ସ କରିଥିଲେ। ଭିଡିଓଟି ଭାଇରାଲ ହେବା ପରେ ଭିଡିଓ ଜାରି କରି ଏପରି କାର୍ଯ୍ୟ ପାଇଁ ସମ୍ପୃକ୍ତ ଛାତ୍ର ଜଣକ କ୍ଷମା ବି ମାଗିଛନ୍ତି।
ମହାବିଦ୍ୟାଳୟ ପରିସରରେ ଥିବା ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରୁ ମୁଁ ଚଷମା ଆଣି ଭିଡ଼ିଓ କରିଥିଲି, ଯାହାକି ମୋ ସାଙ୍ଗ ସନ୍ଦୀପ ତାର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଦେଇଥିଲା। ସେଇ ଭୁଲ ପାଇଁ ମୁଁ ଏବେ ମାନସିକ ଚାପଗ୍ରସ୍ତରେ ଅଛି। ତେଣୁ ଆପଣମାନେ ମୋତେ ସେଇ ଭୁଲକୁ ଆପଣମାନେ ମୋତେ ଛୋଟ ପିଲା ଭାବି କ୍ଷମା କରିଦିଅନ୍ତୁ। ଏହିପରି ଭୁଲ ମୁଁ ଆଉ କେବେ ଜୀବନରେ କରିବି ନାହିଁ। ଆପଣମାନଙ୍କୁ ହାତ ଯୋଡ଼ି ମୁଁ କ୍ଷମା ମାଗୁଛି।
ତେବେ ଜଣେ କଲେଜ ପଢୁଆ ଛାତ୍ରଙ୍କ ଏଭଳି କାରନାମା ଦେଖି ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନୁଗୁଳରୁ ଶିବ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।